ଠାକୁରଙ୍କ ଜାଗା ଟିକେ ବୁଲିବାକୁ ଭଲ ଲାଗେ, ବହୁତ ଭଲ ଲାଗେ, କାହିଁକିନା ଶାନ୍ତ ପରିବେଶ। ଆଉ ମୋତେ ଟିକେ ମୋ ନିଜ ଦୁଃଖ ବି ମୁଁ ସେୟାର କରେ ଠାକୁରଙ୍କୁ, ମୋତେ ଭଲ ଲାଗେ ଟିକେ। ଆଉ ଏମିତି ଭଗବାନଙ୍କର ଆଶୀର୍ବାଦ ଥାଉ, ମୁଁ ଭଗବାନଙ୍କ ପାଖରେ ସବୁବେଳେ ରହିବାକୁ ଚାହୁଁଛି। ଚାଲନ୍ତୁ ଯିବା, ଜଗାକୁ ଦର୍ଶନ କରିବା। ଜଗା ଛାଡ଼ ଖାଇ ଆଜି ରବିବାର ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ପୁରୀ। ଚାଲନ୍ତୁ ପୁରୀ ଦର୍ଶନ କରିବା, ଜଗନ୍ନାଥ ଦର୍ଶନ କରି ଆସିବା।
ଉପମା, ବରା, ମଟର ଟିକେ ଖାଇଦେଇ ଚାଲ ପୁରୀ ଯିବା। ଯଦି ବହୁତ ଜୋରରେ ଭୋକ ହେଲାଣି।
ଏବେ ଚାଲିଲୁ ପୁରୀ। ଜଳଖିଆ ଖିଆ ହେଇଗଲା, ଉପମା, ମଟର, ବରା ଏବେ ଖିଆ ସରିଲା। ଏବେ ଚାଲିଲେ ପୁରୀ। ଏବେ ଖାଇବା ସରିଗଲା, ଉପମା, ବରା, ମଟର ଖିଆ ସରିଲା, ଚାଲିଲେ ପୁରୀ। ଚାଲନ୍ତୁ ଜଗନ୍ନାଥ ଦର୍ଶନ ଟିକେ କରିବା, ଆରେ ବୁଲାବୁଲି କରି ଟିକେ ଆସିବା। ଆଉ ତାପରେ ଦେଖିବା ଘରେ କ'ଣ ରୋଷେଇ ବାସ ଚାଲିଛି, କେମିତି କ'ଣ ହେଇଛି, ତାପରେ ଆପଣମାନଙ୍କୁ ଦେଖେଇବି ପୁରୀରୁ ଆଇଲା ପରେ। ଆଉ ପୁରୀରୁ ଆସିଲା ପରେ ଦେଖିବା କ'ଣ କେତେ ବାଟ ଗଲାଣି ରୋଷେଇ ଆମର, ଦେଖିବା। ଆଉ ଚାଲନ୍ତୁ ଫାଷ୍ଟ ଜଗନ୍ନାଥ ଦର୍ଶନ କରିବା, ବାହାରୁ ବାହାରୁ ଦର୍ଶନ କରିବା, ଟିକେ ବିଚ୍ ଆଡ଼େ ଯିବା। ଆଉ କେମିତି କ'ଣ ପୁରୀ ବହୁତ ଦିନ ତ ଯାଇନି, ବ୍ଲଗ୍ ବି ଆଣିନି ଭିଡ଼ିଓରେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁରୀର ବହୁତ ଦିନ ପରେ ଗୋଟେ ବ୍ଲଗ୍ ଛାଡ଼ିବି, ଦେଖିବେ କେମିତି କ'ଣ ବୁଲାବୁଲି କରି। ଚାଲ ଯିବା। ଆଉ ଶୀତର ପୁରା ପ୍ରଥମ ଶୀତ ଛୁଆଁ ପୁରା ଦେଖନ୍ତୁ। ପୁରୀର ପ୍ରଥମ ଷ୍ଟାର୍ଟିଂ ହେଲା ମାଳତୀ ପାଟପୁର ପଡ଼ିବ। ଆଜି ଯେହେତୁ ରବିବାର ସଣ୍ଡେ ଅଛି, ବହୁତ ଲୋକ ଯିବେ ଆଜି ଜଗନ୍ନାଥ ଦର୍ଶନ କରିବାକୁ। ବାଟ ମଙ୍ଗଳା ଏବେ ପହଞ୍ଚିଗଲି ମୁଁ। ଏବେ ମୁଁ ପହଞ୍ଚିଗଲାଣି ଏବେ ଦାଣ୍ଡ ପାଖାପାଖି, ଯେଉଁ କୁମ୍ଭାରପଡ଼ା ଏଠି ପହଞ୍ଚିଗଲାଣି। ଦେଖନ୍ତୁ ଭକ୍ତ ନିବାସ ଏଠି। ପୁରା ବୁଲିବା ଅଲଗା ମଜା। ଜଗନ୍ନାଥ ଯେହେତୁ ଅଛନ୍ତି ତ ସବୁ ନୂଆ ନୂଆ ଲାଗିବ। ଯେତେ ବୁଲିଲେ ବି ତୁମକୁ ସବୁଦିନ ଆସିବାକୁ ଇଚ୍ଛା ହେବ। ଏବେ ଦେଖନ୍ତୁ ଦାଣ୍ଡରେ ମୁଁ ପହଞ୍ଚିଗଲାଣି। ଏବଂ ବଡ଼ ଶଙ୍ଖଟି ଅଛି, ଦେଖନ୍ତୁ କେତେ ଗହଳି ପରିବା ମାର୍କେଟ, ପୁରା ପ୍ରବଳ ଗହଳି ପୁରା। ଟିକେ ବୁଲି ଆଇଲି ଏପଟକୁ, ଦେଖିବା ଆମକୁ, ଦେଖିବା ପରିବା ମାର୍କେଟ କେମିତି। ବଡ଼ ଶଙ୍ଖ ଉପରେ ପୁରା ମାର୍କେଟ ପୁରା ଧୂଆଁ, ମାନେ ଏତେ ଲୋକ ଭାଇ, ଅଲଗା ପ୍ରକାର ଲୋକ। ମୁଁ ଏକୁଟିଆକୁ ବ୍ଲକ୍ କରିବାକୁ ହଇରାଣ ହେଉଛି ଗାଡ଼ିରେ। ବଡ଼ ସାଙ୍ଗ ମାର୍କେଟ ଉପରେ ଗୋଟେ ଡ୍ରେସ୍ ଦୋକାନ ଯେଉଁ ଅଛି, ଗୋଟେ ଗଳି, ବହୁତ କମ୍ ପଇସା ମିଳେ ଏଠି। ବହୁତ କମ୍, ଏବେ ଖୋଲା ହେଇନି ଏବେ, ମୁଁ ବହୁତ ଜଲ୍ଦି ପଳେଇ ଯାଇଛି। ବହୁତ କମ୍ ପଇସା ମିଳେ ଏଠି ଡ୍ରେସ୍ ସବୁ, ଝିଅ ପିଲାଙ୍କ ପୁଅ ପିଲାଙ୍କ ଡ୍ରେସ୍ କମ୍ ପଇସା ମିଳେ, ବହୁତ କମ୍ ପଇସା ମିଳେ ଏଠି। ଏବେ ମୋର ରାମଙ୍କ ଦର୍ଶନ କରିବି କଲି, ଆପଣମାନଙ୍କୁ ବି ଦର୍ଶନ କରେଇ ଦେଉଛି। ପୁରୀରେ ରାମଙ୍କ ମନ୍ଦିର ବି ଅଛି, ଦେଖନ୍ତୁ। ପ୍ରଭୁ ଅଛନ୍ତି ମୋର ଭିତରେ, ଦେଖନ୍ତୁ ପ୍ରଭୁ। ରାମ ମନ୍ଦିର, କି ଶାନ୍ତି ଲାଗୁଛି ଜାଗାରେ। ମହାଦେବ। ମହାଦେବ ଅଛନ୍ତି ଏଠି ବି, ପ୍ରଭୁ ମହାଦେବ ଶିବଶଙ୍କର। ଟିକେ ଠାକୁରଙ୍କ ଜାଗା ଟିକେ ବୁଲିବାକୁ ଭଲ ଲାଗେ, ବହୁତ ଭଲ ଲାଗେ, କାହିଁକିନା ଶାନ୍ତ ପରିବେଶ। ଆଉ ମୋତେ ଟିକେ ମୋ ନିଜ ଦୁଃଖ ବି ମୁଁ ସେୟାର କରେ ଠାକୁରଙ୍କୁ, ମୋତେ ଭଲ ଲାଗେ ଟିକେ। ଆଉ ଏମିତି ଭଗବାନଙ୍କର ଆଶୀର୍ବାଦ ଥାଉ, ମୁଁ ଭଗବାନଙ୍କ ପାଖରେ ସବୁବେଳେ ରହିବାକୁ ଚାହୁଁଛି।
ଚାଲନ୍ତୁ ଯିବା, ଜଗାକୁ ଦର୍ଶନ କରିବା। ଜଗା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଭୁଙ୍କର ଦେଖାହେଲାଣି ମନ୍ଦିର, ଦେଖନ୍ତୁ କି ଭାଗ୍ୟ। ଏଠିକି ଆସିଲେ ସତରେ ମାନେ ଯେତେ ଦୁଃଖ ଥିବ ଜଗା ସବୁ ନେଇଯାଉଛି, ସମସ୍ତଙ୍କୁ ସୁଖ ଦେଉଛି, ନିଜେ ଦୁଃଖ ସବୁ ନେଇଯାଉଛି। ନିଜେ ସେ ଦୁଃଖରେ ଥାଉ କିନ୍ତୁ ସମସ୍ତଙ୍କୁ ଖୁସି ଦେଉଛି। ତା ପାଖକୁ ଯିଏ ଆସେ ସିଏ ଖୁସିରେ ଯାଏ, ସେ କାହାକୁ ନିରାଶ କରେନି। ପ୍ରଭୁ ଜଗନ୍ନାଥ ସବୁ ମହିମା ତାଙ୍କରି, ତାଙ୍କରି ସବୁ ଲୀଳା, ମଣିଷ ହାତରେ କିଛି ନାହିଁ। ବାରିଗେଟ୍ ହେଇଛି ରୋଡ଼ ମଝିରେ, ଯେହେତୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଇଏ ଖୋଲା ହେଇନି, ଖୋଲା ହେଇଯିବ ଏବେ। ଜଗାକୁ ଦର୍ଶନ କରିବା ତ ଶହ ଶହ ହଜାର ହଜାର ଲୋକ ଆସନ୍ତି। ଏବେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲେ ଏବେ। ଆଉ ଜଗା ପାଖକୁ ଆସିଲେ ଗୋଟେ ଅଲଗା ପ୍ରକାର ନିଆରା, ମାନେ ଏତେ ଖୁସି ଲାଗେ। ଦେଖନ୍ତୁ, ଏଠି ସବୁ ପ୍ରକାର ଲୋକ ଆସନ୍ତି, ସବୁ ଏ ଟୁ ଜେଡ଼୍, ସବୁ ଭାଷାର, ସବୁ ଦେଶର, ବହୁ ଦେଶରୁ ଆସନ୍ତି ଲୋକ ଏଠି ବୁଲିବାକୁ। ଜଗା ପାଖକୁ ଦର୍ଶନ କରିବା ପାଇଁ ତ କିଏ କୁଆଡ଼ୁ ଆସନ୍ତି ତା'ର ସୀମା ବାହାରେ। ଆଉ ସତରେ ଏଠିକି ଆସିଲେ ମାନେ ବହୁତ ପ୍ରକାର ଶାନ୍ତି ଲାଗେ। ଦେଖନ୍ତୁ ଲାଇନ୍, ଲମ୍ବା ଲାଇନ୍ ଜଗାକୁ ଦର୍ଶନ କରିବା ପାଇଁ। ନଙ୍ଗା ଦେଖାଯାଉଛି ପ୍ରଭୁ ଟିକେ ଦେଖନ୍ତୁ। ଆପଣମାନେ ଆସନ୍ତୁ ଭାଇ, ବୁଲିକି ଯାଆନ୍ତୁ, ନଙ୍ଗା ଲାଗିବ କି ଖୁସି। ପହଞ୍ଚିଗଲାଣି, ଦେଖୁଛି। ମୁଁ ତ ଭିତରୁ ଆଉ ଯିବିନି, ବାହାରେ ବାହାରେ ପ୍ରଭୁଙ୍କୁ ଦର୍ଶନ କରିବି, ବାହାରେ ଦର୍ଶନ କରିବି। ବହୁତ ଖୁସି ଆଜି, ଯେହେତୁ ମନ୍ଦିର ଆସିଛି ଆଜି ବହୁତ ଦିନ ପରେ। ଦେଖନ୍ତୁ, ମାନେ ଲୋକ ଦୌଡ଼ିକି, ମାନେ ଖରା ବି ଜଣା ପଡ଼ିବନି, କାରଣ ଜଗନ୍ନାଥଙ୍କ ପାଖରେ ଦାଣ୍ଡରେ କିଛି ଜଣା ପଡ଼ିବନି, ଖରା ବର୍ଷା ଶୀତ କିଛି ଜଣା ପଡ଼ିବନି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକ ଦୌଡ଼ି ଦୌଡ଼ି ଯାଉଛନ୍ତି। କି ଶାନ୍ତି! ପ୍ରଭୁକୁ ଦର୍ଶନ କରିବାକୁ କିଛି କଷ୍ଟ ମାନେ କିଛି ବି ଜଣା ପଡ଼ିବନି। ପୋଲିସ ଭାଇମାନେ ବି ବହୁତ ଭକ୍ତମାନଙ୍କୁ ଲାଇନରେ ଛାଡ଼ୁଛନ୍ତି। ଯାହା ହଉ।
क्रिश सिंह और अभिषेक सिंह, क्रिश सिंह, अभिषेक सिंह मंदिर के सामने मेन गेट के सामने जहाँ पर जूता रखे थे वहाँ पर जाइए।
କି ଲୋକ ଦେଖନ୍ତୁ।
क्रिश सिंह जहाँ जूता जमा किए थे वहाँ पर जाइए।
ଜଗାକୁ ଦେଖନ୍ତୁ, ପ୍ରଭୁ ଦେଖାଦେଲେ, ଜଗନ୍ନାଥ ପ୍ରଭୁ।
ପୀୟୁଷ ଦାସ, ପ୍ରତ୍ୟୁଷ ଦାସ, ପୀୟୁଷ ଦାସ, ପ୍ରତ୍ୟୁଷ ଦାସ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଜଗାର ଦେଖା, ଜଗା ଦେଖା ହେଲା, ଦେଖନ୍ତୁ କି ଖୁସି।
ଦିବ୍ୟଜ୍ୟୋତି ଏବଂ ନରେନ୍ଦ୍ର ଦାସ ସିଂହଦ୍ୱାର ନିକଟକୁ ଆସନ୍ତୁ। ଦିବ୍ୟଜ୍ୟୋତି ଏବଂ ନରେନ୍ଦ୍ର ଦାସ ସିଂହଦ୍ୱାର ନିକଟକୁ ଆସି ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ। हितेश कांबले जहाँ नहीं भी है, सिंह द्वार पे आइए।
ଏସବୁ ଭକ୍ତମାନେ ଆସିଛନ୍ତି ଝାଞ୍ଜ କୀର୍ତ୍ତନ କରିବେ ଜଗନ୍ନାଥଙ୍କ ଜଗା ଦୁଆରେ, ତାଙ୍କୁ ଶାନ୍ତି ଲାଗିବ।
पे आइए परिवार लोगों से।
ଜଗାର ଆଳତି ହେଉଛି, ଏ ଅଲଗା ପ୍ରକାର ଲାଗୁଛି ହବ। ଏଇଟା ଏମାର ମଠ ଦେଖନ୍ତୁ, ଜଗାର ଏଇଠି ଅଭଡ଼ା କାମ। ଏଇ ଯୋଉ ଘରଟା ଦେଖୁଛନ୍ତି, ଏଇଠି ଅଭଡ଼ା ତିଆରି ହେଉଛି। ରୋଷ ଘର ଏଇଟା, ମାନେ ରୋଷେଇ ଘର, ସେଠି ରୋଷେଇ ହେଉଛି। ଜଗାର ଅଭଡ଼ା ସେଠି ବନିଆ ହେଉଛି। ଦେଖନ୍ତୁ, ଧୂଆଁ ମାରୁଛି।
ଧୂଆଁ ଦେଖ, ଧୂଆଁ ବାହାରୁ ଦେଖନ୍ତୁ। ଏଇ ରୋଷେଇ ହେଉଛି ଜଗନ୍ନାଥଙ୍କର ଅବଢ଼ା। ଓ କି ଭକ୍ତ ପ୍ରଭୁ ଜଗନ୍ନାଥ ପ୍ରଭୁ, ଜଗାର ଏତେ ଭକ୍ତ ଯେ ଅଲଗା ପ୍ରକାର। ଦେଖନ୍ତୁ, ଆଜି ହେଲା ନଭେମ୍ବର 17 ତାରିଖ, କେତେ ଲୋକ ଦେଖନ୍ତୁ। ଆଜି ନଭେମ୍ବର 17 ତାରିଖ 2024। ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ପ୍ରଭୁ। ମାନେ ୱାର୍ଲଡ଼ର କେଉଁଠି ଏତେ ଲୋକ ନଥିବେ ଯେଉଁଠି ପୁରୀ ଜଗନ୍ନାଥ ମନ୍ଦିରରେ ଅଛନ୍ତି। କେଉଁଠି ନଥିବେ ଏମିତି। କେଉଁଠି ଏମିତି ମନ୍ଦିର ନାହିଁ ଲୋକ ଏଠି ଫାଙ୍କା ରହିବେ। ଏଠି ସବୁବେଳେ ସବୁ ମୋମେଣ୍ଟରେ ରାତି 1 2ଟା ରାତି ପାଇଗଲେ ବି ଏଠି ଲୋକ ଏଠି କୁଆଡ଼େ ଯାଆନ୍ତିନି। ରାତି ଦିନ ଏକ କରିଦିଅନ୍ତି ଜଗା ପାଖରେ। ଦେଖନ୍ତୁ, ଗୋଟେ ବାହାର ଲୋକ ଏମିତି ଜଗନ୍ନାଥ ପ୍ରସାଦ ପାଇ କେତେ ଖୁସି, ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଜଗା ପାଖରେ କତିରେ ଯିଏ ଆସିବ ସବୁ ଭୁଲିଯାଏ। ଜଗାର ତ ଦର୍ଶନ ସରିଗଲା, ବାହାରୁ ବାହାରୁ କରିସାରିଲାଣି ମୁଁ। ଆଉ ଭିତରୁ ତ ଯାଇ ହେବନି, ବହୁତ ଗହଳି ହେଇଛି। ଆଉ ସେତିକି ପୁଣ୍ୟ କଲେ ପ୍ରଭୁଙ୍କ ପାଖକୁ ଯିବି। ଆଉ ଯେହେତୁ ଭଗବାନଙ୍କର ଆଶୀର୍ବାଦରେ ଯାଉ ବାହାର ଦର୍ଶନ କଲି, ଏବେ ଚାଲ ଯିବା, ଘରକୁ ଯିବା। ଜଗନ୍ନାଥଙ୍କର ଚାରିପଟ ଚାଲ ବୁଲିକି ଯିବା ହାରି। ଜଗାର ଚାରି ଦୁଆର ବୁଲିକି ପଳେଇବା। ଯେହେତୁ ଏତେ ଦିନ ପରେ ଆଇଛି, ଜଗା ଚାରି ଦୁଆର ବୁଲିକି ପଳେଇବା, କାହିଁ ଆଉ ଅଧାରୁ ଫେରିକି ଯିବା। ତେଲ ବି ମୋ ଗାଡ଼ି ସରିଗଲାଣି, ତେଲ ପକେଇବା ଟିକେ। ଦେଖନ୍ତୁ, ଏମିତି ନବୀନ ପଟ୍ଟନାୟକ ଥିଲା ଅବସ୍ଥାରେ ଯେଉଁ ଏମିତି ମନ୍ଦିର ଚାରିପଟ ହେଇଛି, ମନ୍ଦିର ପରିକ୍ରମା ପୁରା ଫାଣ୍ଟାଷ୍ଟିକ୍, ଅଲଗା ପ୍ରକାର। ଭକ୍ତ ଦେଖନ୍ତୁ କେମିତି ଶାନ୍ତିରେ ବସୁଛନ୍ତି, ଶୋଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଅଲଗା ପ୍ରକାର। ଶ୍ରୀରାମଙ୍କର ଭକ୍ତ ହନୁମାନ ଆଉ ଜଗନ୍ନାଥଙ୍କ ବି ଭକ୍ତ ହନୁମାନ। ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଉ।
500 ଲୋକ, 50,000 ଲୋକ, ଲକ୍ଷ ଲୋକ ଛିଡ଼ା କରିକି ରଖିପାରୁଥିବେ ଏବଂ ସେଇଦିନ ଜାଣିବି ଯେ ଆପଣ ଗୋଟେ କ'ଣ କରୁଛନ୍ତି, ବୁଝିଲ? ଧର୍ମ ପ୍ରଚାର ଇଏରେ ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମର, ଆମ ଏ ଓଡ଼ିଶାରେ କେମିତି କ'ଣ ଇଏ କ'ଣ ସବୁ ଚାଲିଛି, ବେପାର କ'ଣ ନ ଚାଲିଛି, ୟା ଉପରେ ଗୁରୁତ୍ୱ ଦିଅନ୍ତୁ।
ଲାଷ୍ଟରେ ଜଗାକୁ ଦର୍ଶନ କରିବା ପରେ ମହାବୀରଙ୍କୁ ଦର୍ଶନ କରି ମାନେ ଖୁସିରେ ଏବେ ମୁଁ ଘରକୁ ଯାଉଛି। ଲାଷ୍ଟ ମହାବୀରଙ୍କୁ ଦର୍ଶନ କଲି, ମୋ ମନସ୍କାମନା ପୂରଣ ହେଲା। ଯେହେତୁ ବହୁତ କଷ୍ଟରେ ବହୁତ ଦିନ ପରେ ଯାଇଥିଲି ଜଗନ୍ନାଥ ମନ୍ଦିର, ବହୁତ ଖୁସି ବି ଲାଗିଲା। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତି, ଜଗା ସମସ୍ତଙ୍କୁ ଭଲରେ ରଖୁ।